ମାସିଡୋନିଆ ନାଇଟ୍ କ୍ଲବ ଟ୍ରାଜେଡି। ଉତ୍ତର ମାସିଡୋନିଆର ନାଇଟ୍ କ୍ଲବରେ ଭୟାବହ ଅଗ୍ନିକାଣ୍ଡ। କୋକାନି ସହରର ପଲ୍ସ ନାଇଟ୍ କ୍ଲବ ଭୟାବହ ଅଗ୍ନିକାଣ୍ଡରେ 59 ଜଣଙ୍କ ମୃତ୍ୟୁ ହେବା ସହିତ ଶତାଧିକ ଆହତ। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ବେଳେ ହୋଇଥିଲା ଅଗ୍ନିକାଣ୍ଡ। ଶେଷ ହେଲା ଉଦ୍ଧାର କାର୍ଯ୍ୟ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ପାକିସ୍ତାନ ସେନାର କାଳ ସାଜିଛି ବିଏଲ୍ଏ। ଆର୍ମି ବସ୍ ଉପରେ ବଲୁଚ ବିଦ୍ରୋହୀଙ୍କ ସୁଇସାଇଡ୍ ଆଟାକ୍, 90 ଯବାନଙ୍କୁ ହତ୍ୟା କରିଥିବା ଦାବି। କ୍ୱେଟାରୁ ତଫତାନ ଯାଉଥିବା ବେଳେ ଆତ୍ମଘାତୀ ଆକ୍ରମଣ। ହେଲିକପ୍ଟର ଏବଂ ଡ୍ରୋନ୍ ସହାୟତାରେ ଅପରେସନ ଚଳାଇଛି ସେନା। 11 ତାରିଖରେ ଟ୍ରେନ୍ ହାଇଜାକ୍ କରି 214 ଜଣଙ୍କୁ ହତ୍ୟା କରିଥିଲା ବିଏଲ୍ଏ। ତେଜୁଛି ଔରଙ୍ଗଜେବଙ୍କ କବର ବିବାଦ। ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରୁ ମୋଗଲ ଶାସକଙ୍କ କବର ହଟାଇବା ଦାବିରେ ଅଲ୍ଟିମେଟମ୍ ଦେଲା ବଜରଙ୍ଗ ଦଳ। ସେପଟେ ବଜରଙ୍ଗ ଦଳର ଘୋଷଣାକୁ ନେଇ ମହାୟୁତି ମେଣ୍ଟରେ ତେଜିଲା ବିବାଦ। ଇତିହାସକୁ ବିକୃତ ନ କରିବାକୁ ମତ ଦେଲେ ଶିବସେନା ନେତା। ଔରଙ୍ଗଜେବଙ୍କ କବର ଚାରିପଟେ ବଢ଼ିଲା ସୁରକ୍ଷା। ମହଙ୍ଗା ପଡ଼ିଲା ହୋଲି ସେଲିବ୍ରେସନ। ବିନା ହେଲମେଟରେ ସ୍କୁଟି ଚଲାଇ ଫାଇନ୍ ଦେବେ ଆରଜେଡି ନେତା ତେଜ ପ୍ରତାପ ଯାଦବ। ସେପଟେ ପୋଲିସ ଅଧିକାରୀଙ୍କୁ ନାଚିବାକୁ କହି ଅଡୁଆରେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ। ହୋଲି କାର୍ଯ୍ୟକ୍ରମରେ ନାଚି ପୋଲିସ ଅଧିକାରୀ ନିଲମ୍ବିତ। ଆରଜେଡିର ପରିବାରବାଦ ବିରୋଧରେ ଉଠିଲା ସ୍ୱର। ଏବଂ ବିସିସିଆଇ କଟକଣାକୁ କୋହଲିଙ୍କ ବିରୋଧ। ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ବେଳେ ପରିବାର ସହିତ ରହିବା ନେଇ କଟକଣା ଜାରି କରିଥିଲା ବିସିସିଆଇ। ସେପଟେ ଲଗେଜ କଟକଣା ମଧ୍ୟ ଜାରି କରିଥିଲା ବିସିସିଆଇ। ବର୍ଡର ଗାଭାସ୍କର ଟ୍ରଫିରେ 1-3ରେ ଭାରତ ହାରିବା ପରେ କଟକଣା ଜାରି କରିଥିଲା ବିସିସିଆଇ।